ଛୁଆଟେ ସେ ଅଛି ପେଡ଼ିଆଟ୍ରିକ୍ ୱାର୍ଡ଼ରେ, ସିଏ ମୋତେ ଖାଇ ଦେଇଛି।
ବରାରେ ସୋଢା ପଡ଼ିବା ବଦଳରେ ପକାଇଦେଲେ ସାର। ଦର୍ଶକ ବନ୍ଧୁ, ଦେଖାଗଲାନି ନା ଜାଣିପାରିଲେନି ତାହା ପରେ ଜଣାପଡ଼ିବ, କିନ୍ତୁ ବରାରେ ସୋଢା ବଦଳରେ ସାର ପକାଇ ଫେଣ୍ଟି ଦେଲେ। ଆଉ ବରା ବି ଛଣା ହେଲା। ତେଲ କଢ଼େଇରେ ଆଣ ପଡ଼ିଲା, ବରା ଛଣା ହେଲା। ଲୋକଙ୍କ ଠାରୁ ଟଙ୍କା ରଖିଲେ, ବରା ପରସି ଦେଲେ, ଆଉ ବରା ଖାଇ ସମସ୍ତେ ଅସୁସ୍ଥ ହୋଇଗଲେ। ଡାକ୍ତରଖାନାରେ ଗଲା ପରେ ଡାକ୍ତର କହିଲେ, ତମେ ସାର ଖାଇଛ। ହଁ, ବରାରେ ସୋଢା ପଡ଼ିବା ବଦଳରେ ସାର ପଡ଼ିଯାଇଥିଲା। ବନ୍ଧୁଗଣ, ଏମିତି ଏକ ଖବର ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଯାହା ଗଜପତି ଜିଲ୍ଲା କାଶୀନଗର ବ୍ଲକ ଏସ୍ ବୁଗୁଡ଼ି ଗାଁରେ ଘଟିଛି। ଆଜି ସକାଳୁ ସକାଳୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଏସ୍ ବୁଗୁଡ଼ି ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଗାଁରେ ଜଣେ ବରା ଦୋକାନୀ ବରା ଆଣରେ ସୋଢା ବଦଳରେ ସାର ପକାଇ ଦେଇଥିଲେ। ଯେମିତି ସୋଢାକୁ ପକାଇ ସାରିବା ପରେ ଆଣକୁ ଫେଣ୍ଟନ୍ତି, ସେମିତି ସାରକୁ ପକାଇ ଫେଣ୍ଟିଥିଲେ। ଆଉ ଫଣ ଫଣ ଆଣକୁ ଗରମ ତେଲରେ ପକାଇ ବରା ଛାଣିଥିଲେ। ଆଉ ତାପରେ ବରା ଖାଇସାରିବା ପରେ ସମସ୍ତେ ଗୁରୁତର ହୋଇଥିଲେ। ଦର୍ଶକ ବନ୍ଧୁ, ଶୀତୁଆ ପାଗରେ ଗରମ ଗରମ ଚା ସହିତ ଟିକେ ଯଦି ପକୁଡ଼ି ଆଉ ବରା ନ ହବ, ତାହେଲେ କେମିତି ଜମିବ? ବିରି ବରା ହେଉ କି ବେସନ ଛଣା ପକୁଡ଼ି ହେଉ, ଶୀତରେ ସବୁ ଖାଇବାକୁ ମଜା ଲାଗିଥାଏ। ସେସବୁ ଏ ମଜାଳିଆ ଭିତରେ ଘଟିଯାଇଛି ଏକ ଗୁରୁତର ଘଟଣା। ଆଉ ଯଦି ଟିକେ ଏପଟ ସେପଟ ହୋଇଯାଇଥାନ୍ତା, ତେବେ କେତେ ଲୋକଙ୍କର ଜୀବନ ଯାଇଥାନ୍ତା ଯେ ତାହା କିଏ ବା କହିବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଗଜପତି ଜିଲ୍ଲା କାଶୀନଗରରେ ଘଟିଛି। ବରା ଖାଇ ଗୋଟିଏ ପରିବାରର 4 ଜଣ ଗୁରୁତର ହେଇଛନ୍ତି। ଗୁରୁତରଙ୍କ ଭିତରେ 2 ଜଣ ଶିଶୁ ଥିବା ଡାକ୍ତର କହିଛନ୍ତି। ଶୁଣି ନିଅନ୍ତୁ ଏନେଇ କିଏ କ'ଣ କହୁଛନ୍ତି।
ଯୋଉଟା କି ସାରରେ ପକେଇବି ସେଟା ପକେଇଲି ସାର୍।
ଜାଣିପାରିଲ?
ଜାଣିପାରିଲି ନାହିଁ ସାର୍।
ସୋଡ଼ା ଖାର ଭାବିକି ପକେଇଦେଲେ?
ହଁ ସାର୍।
କଣ ଭାବି ପକେଇଦେଲେ?
ସୋଲାର।
ସୋଡ଼ା ଖାର।
ସୋଡ଼ା ଖାର ସାର୍।
କଣ ହେଲା ତାପରେ?
ତାପରେ ଖାଇଲୁ ସାର୍, ହେଲେ ଟିକେ ସମୟ ଗଲା ପରେ ଆମେ ବେହୋସ ହେଇଗଲୁ ସାର୍।
ପକୁଡ଼ିରେ ଇଏ ଆପଣଙ୍କର ପକେଇବ ବୋଇଲେ ତାଙ୍କେ ଭାବିଲି, ଆପଣଙ୍କର ନଥିଲା, ସେଟା ଦେଖିନି, ସେଟା ଇଏ ପକେଇଦେଲା। ସେଥିପାଇଁ ସେ ଘଟଣା ସେ ଖାଇଲା ସମୟରେ ସେ ସବୁ ଏମିତି ଆଖି ବୁଲେଇଛନ୍ତି।
ସେଇ ଖାଦ୍ୟ ତାକୁ ଦେଇ ଦେଇଥିବ ବୋଧେ, ସେଠି ତାକୁ ମଧ୍ୟ କ'ଣ ଅଛି ସେ ଲକ୍ଷଣ ଅଛି। ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ କହି ବର୍ତ୍ତମାନ କଥା ତାଙ୍କୁ କହିବି, ସେ ତାକୁ ଭଲ ଭାବରେ ଦେଖିବେ। କିନ୍ତୁ ଯାହା ଲାଗୁଛି, ସେମାନେ ଗୋଟେ ଘରର ଗୋଟେ କିଛି ଖାଦ୍ୟ ଖାଇଛନ୍ତି, ଆକ୍ସିଡେଣ୍ଟାଲ କ'ଣ ଗୋଟେ ଖାଇଛନ୍ତି, ଯେଉଁଟାକି କିଛି ଗୋଟେ କଣ୍ଟାମିନେଟ୍ ହେଇଛି।
ଦର୍ଶକ ବନ୍ଧୁ, ବିରି ଆଣରେ ପିଆଜ, ଲଙ୍କା, ଲୁଣ, ଖାଇବା ସୋଢା ଆଦି ପକାଇ ବରାକୁ ଫେଣ୍ଟିବା କଥା, କିନ୍ତୁ ଏ ସବୁ ପକାଇଲେ, କିନ୍ତୁ ସୋଢା ବଦଳରେ କାଳେ ଦୋକାନୀ ଭାଇ ଜଣକ ସାର ପକାଇ ଦେଇଥିଲେ। ସାର ପକାଇ ବରା ଆଣକୁ ଫେଣି ବରା ଛାଣି ଦେଇଥିଲେ। ଆଉ ଯାହାକୁ ଖାଇସାରିବା ପରେ ଏମିତି କିଛି ଘଟଣା ଘଟିଥିଲା। ଭାଗ୍ୟ ଭଲ, କାହାର କିଛି ଅସୁବିଧା ହୋଇନାହିଁ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲେ ହେଁ ସମସ୍ତଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସମସ୍ତେ ସୁସ୍ଥ ଥିବା ଡାକ୍ତର କହୁଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।